କରିବାକୁ ଗଲା ଯେ ଗଲା, ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ଦ୍ୱିତୀୟ ପଚାଶଟା ବସାଟାକୁ ଭାଙ୍ଗିଦେଲା। ଆଉ ଛୁଆଟା କୋଇଲି ଛୁଆକୁ କହିଲା, ତୁ ଚକ୍ରାନ୍ତ କରି ଆମ ବସାକୁ ଭାଙ୍ଗି ଦେଇଛୁ, ତୁ ମୋ ମାକୁ ମାରି ଦେଇଛୁ। ଆଉ କାଉ ଛୁଆଟା କୋଇଲି ଛୁଆକୁ କାମୁଡ଼ି କାମୁଡ଼ି ରକ୍ତାକ୍ତ କରିଦେଲା। କୋଇଲି ଛୁଆଟା ଯେତେ କାକୁତି ମିନତି ହେଲା ଯେ ଭାଇ କୁଆଟା କିଛି ଶୁଣିଲାନି, କିଛି ଶୁଣିଲାନି ସେ। ସମସ୍ତେ କହିଲେ, ସେଟା ତ କୋଇଲି ଛୁଆଟା କାଳେ ବଡ ହେଇଯିବା ପରେ ତା ମା କୁଆକୁ ଭୁଲିଗଲା। ଆରେ ଏ ଜୀବନ, ଏ ଘର ଛାଡ଼ି ମୁଁ ଯୋଉଠି ରହିଲେ ବି ଏ ଘର ସହିତ ସମ୍ପର୍କଟା ମୋର କଣ ତୁଟିଯିବ? ଆରେ ତୋ ସହିତ, ମୋ ବାପାଙ୍କ ସହିତ ଆଉ ମୋ ବୋଉ ସହିତ ମୋର ପୁରା ଅଛି ଗୁପ୍ତ ସମ୍ପର୍କ।
କାହିଁକି ଭଗବାନଙ୍କୁ ଡାକୁଛ ଆରତି? କାହିଁକି ଭଗବାନଙ୍କୁ ଡାକୁଛ? ଭାବିନିଅ, ଏଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ପରମଞ୍ଜା ହେଇଯିବା ବହୁତ ଭଲ।
ତମ ଭଳି ବାପା ବୋଉଙ୍କ ଠାରୁ ଜନ୍ମ ନେଇଥିବାରୁ ମତେ ନିଜକୁ ଘୃଣା ଲାଗୁଛି, ଘୃଣା। ଯେ ନିଜ ପୁଅ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ ଭଲ ପାଏ, ନିଜ ପୁଅକୁ ଋଣ ଭାରରେ ଭସେଇ ଦିଏ।
ଶୁଣ, ଋଣ ସୁଝିବାକୁ ମୁଁ ତୋତେ କେବେ କହିବିନି। ସେଇଟାକୁ ତୁମ ଭାଗ୍ୟ ଉପରେ ଛାଡ଼ି ଚାଲିଯା କହୁଛି, ଚାଲିଯା କହୁଛି, ଆମେ ଏ ଘରୁ ଚାଲିଯା କହୁଛି।
ଆଉ ଗୋଟେ କଥା ମନେ ରଖିବୁ ଜୀବନ, ଯେ ଋଣ କରିଥିବା ବାପା ମା ସହିତ ଆଜିଠାରୁ ତୋର ସବୁ ସମ୍ପର୍କ ତୁଟିଗଲା। ବାହାରି ଯା, ବାହାରି ଯା କହୁଛି ଏ ଘରୁ, ବାହାରି ଯା ତୁ।
ଠିକ ଅଛି, ମୁଁ କାହିଁ ଏ ଘରେ ରହିବି? ଆଜିଠାରୁ ତମମାନଙ୍କ ସହିତ, ଏ ଘର ସହିତ ମୁଁ କିଛି ବି ସମ୍ପର୍କ ରଖିବା ପାଇଁ ଚାହୁଁନି କି।
ଏ ପଙ୍ଗୁ ଜୀବନ ନେଇ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ହଁ ବାପା, ଗୋଟେ ଅଭିଶପ୍ତ ଜୀବନ ନେଇ ଜନ୍ମ ହେଇଛି। ଭଗବାନ ମୋଠୁ ବଞ୍ଚିବାର ସବୁ ଆଶା ଛଡ଼େଇ ନେଇ ଯାଇଛନ୍ତି। ଡିଗ୍ରୀ ଇଞ୍ଜିନିୟରିଂ ପରେ ମୁଁ କେମିକାଲ ଉପରେ ରିସର୍ଚ୍ଚ କରୁଥିଲି। ଭୁଲ କମ୍ବିନେସନ ଯୋଗୁଁ ହଠାତ୍ ବିସ୍ଫୋରଣ ହେଲା। ଆଉ ମତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା। ଆଉ କେମିକାଲର ପ୍ରଭାବରେ ମୋ ହାତର ନର୍ଭସ ଗୁଡାକ ୱିକ୍ ହେଇଗଲା ଆଉ ମୁଁ ପଙ୍ଗୁ ହେଇଗଲି। ପ୍ରାଚୀ।
ଶୁଣୁଛ ରାତି, ଶୁଣୁଛ? ସେଦିନ ମୋ ଝିଅର ଦେହ ଭଲ କରିବା ପାଇଁ ମୋ ପାଖରେ 5 ଲକ୍ଷ ଟଙ୍କା ନଥିଲା।
ବାପା।
କିନ୍ତୁ ଆଜି ଲୋକେ କହୁଛନ୍ତି ମୁଁ କୁଆଡ଼େ ସେମାନଙ୍କର କୋଟି କୋଟି ଟଙ୍କା ଖାଇ ଯାଇଛି।
ବାପା।
ହେ ଭଗବାନ!
ମରିବାଟା ଯେତେବେଳେ ଶେଷ ରାସ୍ତା, ତାହେଲେ ପ୍ରଥମେ ମୋ ପାଟିରେ ବିଷ ଦେଇ ଦିଅନ୍ତୁ ବାପା।
ନାଇଁ ରେ ମା।
ମୋର ତ ହାତ କାମ କରୁନି, ତମେ ମାନେ ଆଗ ବିଷ ପିଇଦେଲେ ମୁଁ ବିଷ ପିଇବି କେମିତି? ତେଣୁ ଆଗ ପ୍ରଥମେ ମୋ ପାଟିରେ ବିଷ ଦେଇ ଦିଅନ୍ତୁ ବାପା, ବିଷ ଦେଇ ଦିଅନ୍ତୁ।
ନାଇଁ ରେ ମା। ଏଇ, ତୋର ମନେ ଅଛି ରେ ମା, ପିଲାଦିନେ ତୋ ଦେହଟା ଜ୍ୱରରେ କଇଁ ଫୁଟୁଥାଏ। ମୁଁ ପରା ରାତି ସାରା ଅନିଦ୍ରା ହୋଇ ତୋତେ ଜହ୍ନ ମାମୁଁ ଦେଖେଇ ଦଉଥିଲି ଲୋ ମା। ତୁ ବିଷ ଖାଇ ଛଟପଟ ହେଲେ ମୁଁ ସହିବି କେମିତି?
ବାପା।
ଆରେ ବାପା ହିସାବରେ ମୋ ଛାତି ଭିତରଟା ଫାଟିଯିବନି। ନାଇଁ ରେ ମା, ନାଇଁ, ଏ ବିଷକୁ ମୁଁ ଆଗେ ପିଇବି।
ଏ ବିଷ ଆଗ ମୁଁ ପିଇବି।
ନାଇଁ, ଏ ବିଷକୁ ମୁଁ ଆଗେ।
ନାଇଁ ବାପା, ଏ ବିଷ ଆଗ ମୁଁ ପିଇବି।
ନାଇଁ ରେ ମା, ଏ ବିଷକୁ ମୁଁ ଆଗେ।
ତମେ ବାପ ଝିଅ ଦି ଜଣ ବହୁତ ଚାଲାକ। ସବୁବେଳେ ମୋ ସହିତ ଝଗଡ଼ା କରି ତମେ ଜିତି ଆସିଛ। ରାତି ନୁହେଁ, ମୋରି ଆଖି ସାମ୍ନାରେ ମୋ ସ୍ୱାମୀ, ମୋ ଝିଅ ବିଷ ପିଇ ଛଟପଟ ହେଇ ମରିଯିବେ। ଏସବୁ ଦେଖି ମୁଁ ସହିବି କେମିତି? କେମିତି ସହିବି ମୁଁ? ତା ପୂର୍ବରୁ ମୁଁ ଏ ବିଷ ଖାଇ ଆତ୍ମହତ୍ୟା କରିଦେବି।
ଏ ବିଷ ମୁଁ ଆଗେ ପିଇବି।
ନା, ଏ ବିଷ ମୁଁ ପିଇବି। ନାଇଁ, ଏ ବିଷକୁ ମୁଁ ଆଗ ପିଇବି। ନା, ଏ ବିଷ ଆଗ ମୁଁ ପିଇବି। ଏ ବିଷ ଆଗ ମୁଁ ପିଇବି।
ଆରେ ତୁ ପାଗଳ ହେଇଗଲୁ ନା କଣ? ଆରେ ଅସୁବିଧା ସମୟରେ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ଜହର, ଏଭଳି ଗୋଟିଏ ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି କହିଲୁ?
ତମେ ଦି ସାଙ୍ଗ ଏକାଠି ମିଶି ବିଜନେସ୍ କରୁଥିଲ, ଅଥଚ ଏତେ ବଡ଼ ଗୋଟେ ଚିଟଫଣ୍ଡ କମ୍ପାନୀ ଚାଲିଗଲା, ତମେ ଜାଣିପାରିଲନି କେମିତି?
ଭାଉଜ, ଅପରାଧୀକି ଖୋଜିବା ସମୟ ଏ ନୁହଁ। ଅପରାଧୀକି ଖୋଜି ବାହାର କରିବା ପାଇଁ କିଛି ଦିନ ସମୟ ଦରକାର।
ତାହେଲେ ଏବେ ବାପା କଣ କରିବେ ଅଙ୍କଲ? ଆଉ କିଛି ସମୟ ପରେ ପୋଲିସ ଆସିବ, ମୋ ବାପାକୁ ଆରେଷ୍ଟ କରି ନେଇଯିବ।
ନା, ତୋ ବାପା ଆରେଷ୍ଟ ହବନି।
ଆରେ ଏ ଜହର, ଏ ସାଙ୍ଗ, ଆରେ ମୁଁ କେମିତି ଆରେଷ୍ଟ ହେବିନି? ତୁ ଟିକେ ମତେ କହ ୟାର। ଆରେ ମୁଁ କେମିତି ଆରେଷ୍ଟ ହେବିନି, ତୁ ଟିକେ ମତେ ବୁଝାଇ ଦେ।
ତୁ ଗୋଟେ କାମ କର, ତୁ ଫେରାର ହେଇଯା। ଆରେ ହଁ, ମୁଁ ତୋ ଭଲ ପାଇଁ କହୁଛି, ତୁ ଫେରାର ହେଇଯା। ପୋଲିସ କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀ ଧରା ପଡିବନି।
କଣ କହିଲେ ଅଙ୍କଲ? ମୋ ବାପା ଚୋରଙ୍କ ପରି ବାହାରେ ଲୁଚି ଲୁଚି ବୁଲିବେ? ନା, ଏ କଥା ହେଇପାରିବନି, ହେଇପାରିବନି। ହଁ, ମୋ ଝିଅ ପ୍ରାଚୀ ଠିକ କହିଛି, ଚୋରଙ୍କ ଭଳି ଲୁଚି ଲୁଚି ବୁଲିବା ମରିବା ଠାରୁ ଆହୁରି କଷ୍ଟକର।
ଏ ଜହ, ଆରେ ସାଙ୍ଗ, ତୋ କଥା ମାନି ମୁଁ ଚାଲି ଯାଉଛି, ହେଲେ ମୁଁ ଗଲାବେଳେ ତୋତେ ଏତିକି କହି ଯାଉଛି, ଆଜିଠାରୁ ମୋ ପରିବାର, ମୋ ସ୍ତ୍ରୀ ଆଉ ମୋର ଏ ଝିଅ ତୋତେ ଲାଗିଲେ ରେ ଜହ। ତୁ ମତେ କଥା ଦେ, ଆରେ ତୁ ମତେ କଥା ଦେ ସାଙ୍ଗ।
ଆରେ ମୁଁ ତୋତେ କଥା ଦଉଛି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ତୁ ସାତ ଥର ପଙ୍କରେ ରହିଲେ ବି ମୁଁ ତତେ ନିଶ୍ଚୟ ଖୋଜି ବାହାର କରିବେ ହାରାମଜାଦା।
ନମସ୍କାର ସାର୍।
ସୁନ୍ଦର, ଅତି ସୁନ୍ଦର।
ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଆରେ କହବେ, ତୋ ବୋପା କାହିଁ?
ସାର୍, ଚିଟଫଣ୍ଡ କେସରେ ଫସେଇ ଦେଇଥାଏ ସାର୍।
ତୋ ବୋପାକୁ ଖସେଇ ଦିଆଯାଇଛି? ନିର୍ଦ୍ଦୋଷ ଲୋକଟା ଘର ଛାଡ଼ି ଗଲା କାହିଁକି? ଆଉ ମେନ୍ କପିଟା ଟିଭିରେ ଦେଖା ହେଇଛି, ଆଉ ତୁ ହେଉଛି ତାର ଜେରକ୍ସଟା।
ସାର୍, ପୋଲିସ ଫାଇଲରେ ଥିବା ମଣିଷ ଗୁଡାକ କଲପ୍ରିଟ ନୁହନ୍ତି ସାର୍। ଏମିତି ବି ମଣିଷ ଅଛନ୍ତି ଯେଉଁମାନଙ୍କୁ ବିନା ଦୋଷରେ ଆପଣଙ୍କ ଆଇନ ଦଣ୍ଡ ଦେଇ ଜେଲର ସେଲ୍ ଭିତରେ ଲକଅପ୍ କରିଦେଇଛି।
ଅପରାଧୀ ମାନେ ଏମିତି ମନ ଗୁଡା କାହାଣୀ କୁହନ୍ତି, କିନ୍ତୁ ସେଗୁଡ଼ିକ ଶୁଣିବା ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ।
ବିଶ୍ୱାସ, ବିଶ୍ୱାସର ଶବ୍ଦଟା ମୋ ପରିବାରକୁ ଅଥଳ ଦରିଆ ଭିତରକୁ ଠେଲି ଦେଇଛି ସାର୍। ବନ୍ଧୁ ଉପରେ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡ ଭିକାରୀ ପାଲଟି ଯାଇଛନ୍ତି।
ଆରେ ଭିକାରୀ ନୁହେଁ ବେ ଶଳା, ତୋ ବାପାଟା କୋଟିପତି ହବାର ସ୍ୱପ୍ନ ଦେଖିଛି। ଅନ୍ୟର ଝାଳ ବୁହା ଟଙ୍କାରେ ତୋ ବାପା ଅଏସ କରିବାକୁ ଚାହିଁଛି, ଅଏସ। ଆରେ କହବେ, ତୋ ମା କାହିଁ?
ମାନେ ମୋ ବୋଉ।
ହଁ, ତୋ ବୋଉ। ବାଃ, ବାଃ, ବାଃ। ବାଃ! ଇଏ ଅପର୍ଣ୍ଣା ଝିଅଟାକୁ ଛାଡ଼ି ତୋ ମା ଦିଟା ଚମ୍ପଟ। ଏ ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ସୁନ୍ଦର, ଅତି ସୁନ୍ଦର।
ଏ ସୁନ୍ଦର ଦୁନିଆର ମଣିଷ ଗୁଡାକ ଯେତେବେଳେ ବିଶ୍ୱାସଘାତକ ବେଇମାନ ପାଲଟି ଯାଆନ୍ତି, ସେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଲୁଚିବାଟା ପାପ ନୁହେଁ ସାର୍।
କହବେ।
ତାମାନେ ଆପଣ କହୁଛନ୍ତି ମୋ ବାପା ବୋଉଙ୍କୁ ଫେରାର ହେବାକୁ ମୁଁ ବାଧ୍ୟ କରିଛି? ହଁ, ମୋ ବାପା ବୋଉଙ୍କୁ ଫେରାର ହେବାକୁ ମୁଁ ବାଧ୍ୟ କରିଛି।
ତାହେଲେ ଆଜିଠାରୁ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାର, ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମତେ ନେଇ ସେ ଅନ୍ଧାରିଆ ଜେଲ ସେଲ ଭିତରେ ଲକଅପ୍ କରିଦିଅନ୍ତୁ। ମୁଁ ଟିକେ ବି ପ୍ରତିବାଦ କରିବିନି। ନେଇ ଚାଲନ୍ତୁ ସାର୍।
ମିଡିଆ ବାଲା ଆସିବ, ମତେ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରିବ, ଏ ପଙ୍ଗୁ ଅଥଟ ଝିଅଟାକୁ ଆରେଷ୍ଟ କର କେମିତି? ବଡ଼ ବଡ଼ ଅକ୍ଷରରେ ବାହାରିବ, ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ଗୋଟିଏ ପଙ୍ଗୁ ଅଥଟ ଝିଅଟାକୁ ଆରେଷ୍ଟ କରିଛି।
ସାର୍।
ସେ ଭୁଲ କାମ କରିବା ଲୋକ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ, ପୋଲିସ ବାଲା। ଖାଲି ହାତରେ ଫେରିଯିବା ଲୋକ ନୁହେଁ।
ମାନେ?
କିଛି ନବ ନା? ଆରେ ସତ୍ୟବ୍ରତ ମହାପାତ୍ର ଘରେ ନଥିଲେ କଣ ହେଲା, ତାକୁ ଦିନ ଦି ବେଳା ଛାଡ଼ି ଦେଇ ଯାଇଛି। ସୁନ୍ଦର, ଅତି ସୁନ୍ଦର।
ଆପଣ ଏ କଣ କରୁଛନ୍ତି ସାର୍?
ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ତୋ କୁମାରୀ ଜୀବନ ସ୍ମୃତିକୁ ଛଡ଼େଇ ନବ, ତାପରେ ସେ ତତେ ବିଶ୍ୱ କାଙ୍ଗାଳ କରିଦେବ, କାଙ୍ଗାଳ।
ସାର୍।
ଏ ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଶୁଣୁ ଆ ଆ।
କରିବ। ଆଉ ଯଦି ନ କରେ, ତାହେଲେ ମୁଁ ଏମିତି ମଝିରେ ମଝିରେ ଆସୁଥିବି, ତୋ ଠାରୁ ଟଙ୍କା ଆଦା କରୁଥିବି।
ନାଇଁ ସାର୍, ନାଇଁ, ଆପଣ ମୋ ବାପାଙ୍କର କିଛି କ୍ଷତି କରିପାରିବେନି, କିଛି କ୍ଷତି କରିପାରିବେନି।
ଏ ଶୁଣ, ତୋ ବାପା ତୁ କରିବୁ ଥାନା ଯଦି ସରେଣ୍ଡର ନ କରେ, ତାହେଲେ ତୋ ବୋପାଟାକୁ ସିଧା ଏନକାଉଣ୍ଟର କରି ଉଡ଼େଇ ଦେବି।
ନାଇଁ ସାର୍, ଆପଣ ମୋ ବାପାଙ୍କର କିଛି କ୍ଷତି କରିପାରିବେନି, କିଛି କ୍ଷତି କରିପାରିବେନି।
ଆରେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମା ମୋର ଆନ୍ଧ୍ରାକୁ, ବାପା ମୋର ଓଡ଼ିଆ। ଘର ଚଳିଆ ହୋଇ ବାପାଟା ହେଲା ବଡ଼ ଓଡ଼ିଆ। ଟଙ୍କା ଏଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଏ ବଙ୍ଗା! ଶଲା ଭୁବନେଶ୍ୱର ବସ୍ ବାଲାଟା କେତେ ଚୋର ବେ। ଶଲା ମୁଇଁ ତାକେ କହିଲି ଭୁବନେଶ୍ୱର ଉଲେଇ ଦବୁ ବୋଲି, ଶଲା ମତେ ରାଜଧାନୀରେ ଉଲେଇ ଦଉଛି। ଶଲା ଚୋର ଶଲା। ଶଲା ମୋ ଗାଁ ହେଇଥିଲେ ନା ଶଲାକେ ପଥର ଛେଚି ମାରି ଦେଇଥାନ୍ତି। ଶଲା ଚୋର ଶଲା। ଏ ବାବୁ! ଏ ନାନୀ ଭାଇ, ମୁଇଁ ହେଲି ମୋର କମଲେ ମୁଣ୍ଡି ଆଦିବାସୀ ଲୋକଟା। ହେଲେ ତତେ ଦେଖି କରି ଜାନି ପାରୁଛି, ତତେ କହି ବନୁଆ ବାଘଟା ଝୁଲି ଝୁଲି କରି ଖାଇ ଦେଇଛେ।
ନାନୀ, ତୁଇ ଶଳା ସେ ବନୁଆ ବାଘଟାକେ ନା କହ, ମୁଇଁ ଶଳା ତାକୁ ମାରିଦେବି ହେଲେ।
ନାଇଁ ନାଇଁ ରେ ଜଗନୁ, ତୁ ତାର କିଛି କ୍ଷତି କରିପାରିବୁନୁ। ସେଇଟା ମଣିଷ ନୁହେଁ, ସେଇଟା ରାକ୍ଷସ। ସେ ତତେ ଥାନାରେ ପୁରେଇ ଦବ, ସେ ତତେ ମାରିଦବ। ଏ ଜଗନୁ, ଏଇ ତୁ ମୋର ଗୋଟେ କଥା ରଖିବୁ? କହରେ ଜଗନୁ, ମୋର ଗୋଟେ କଥା ରଖିବୁ?
କହ ନାନୀ, କହ ନାନୀ, କହ।
ମତେ ଟିକେ ବିଷ ଦେଇପାରିବୁ?
ତୁଇ ସେମିତି କଥା କହନା ନାନୀ, ତୁଇ ସେମିତି କଥା କହନା। କାଇଁ କର ଦାଦା ଖାଇ କରି ଆମେ ମଣିଷ ହେଇଛୁ। ତୁ ଆଜି ଅସୁବିଧାରେ ପଡ଼ିଛୁ ବୋଲି ମୁଇଁ ତୋକେ ବିଷ ଦେଇ ମାରିଦେବି?
ଏ ଜଗନୁ, ଆରେ ତୁ ମତେ ବିଷ ଦେଇ ନ ମାରିଲେ ସେ ରାକ୍ଷସ ମତେ ମାରିଦବ ରେ।
ଏ
ତୋ ନାନୀକି ସେ ଛୋଡ଼ି ଛୋଡ଼ି ଖାଇଯିବ।
ଏ ନାନୀ, ତୁଇ ସେ ଶଳା ରାକ୍ଷସଟାକେ ନା ମତେ କହ, ମୁଇଁ ମୟୂରଭଞ୍ଜିଆ ମୁଣ୍ଡା, ଜୁଗନ ମୁଣ୍ଡା, ମୁଇଁ ଶଳାକେ ମାରିଦେବି।
ନାଇଁ ନାଇଁ ରେ ଜଗନୁ, ତୁ ତାର କିଛି କ୍ଷତି କରିପାରିବୁନୁ। ସେମାନେ ମଣିଷ ନୁହେଁ, ସେମାନେ ଗୋଟାଏ ଗୋଟାଏ ରାକ୍ଷସ।
ଚାଲ, ମୁଁ ତୋକେ ଡାକ୍ତରଖାନା ନେଇଯିବି, ଚାଲ।
ନାଇଁ ନାଇଁ ରେ ଜଗନୁ, ମୁଁ ଡାକ୍ତରଖାନା ଯିବିନି। ମତେ ତୋ ଘରକୁ ନେଇ ଯାଇପାରିବୁ?
ତୁଇ ସେମିତି କଥା କହନା ନାନୀ, ତୁଇ ସେମିତି କଥା କହନା। ତୁଇ ଆମର ମାଣ ଖଟୁଲିରେ ବସି ପୂଜା ପାଉଥିବା ମା ଠାକୁରାଣୀ।
ଲୋକ, ତୁଇ ମୋ ଘରକେ ଗଲେ, ମୋର ଭାତ ହାଣ୍ଡିରେ ଭାତ ଖାଇଲେ ତୋର ଜାତି ଚାଲିଯିବ ରେ।
ଏ ଜୁଗୁନୁ, ଅଇଁଠା ଫଳ ଖାଇସାରିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ତ ଜାତି ଚାଲି ଯାଇନଥିଲା। ବିଶ୍ୱାବସୁ ଶବର ପାଖରୁ ଅଇଁଠା ଫଳ ଜଗନ୍ନାଥ ଖାଇସାରିବା ପରେ ଜଗନ୍ନାଥ ତ ଅଛୁଆଁ ହେଇଯାଇନଥିଲେ। ଆରେ ମୁଁ ତୋ ଘରେ ଖାଇଲେ ମୋ ଜାତି ଚାଲିଯିବ କାହିଁକି ରେ?
ଏ ନାନୀ, ତୁଇ କିସ କହୁଛୁ, ତୁଇ ବୁଝିପାରୁଛୁ? ଏ, ତୁ ଯୋଉଟା କହୁନୁ ସେଇଟା ପୁରାଣ ଯୁଗର କଥା, ଏଇଟା କଲି ଯୁଗ। ଏ ଯୁଗ ଆଉ ସେ ଯୁଗ ଭିତରେ ଅନେକ ତଫାତ। ଏ ଯୁଗରେ ଲୋକମାନେ ଉଡ଼ାଜାହାଜରେ ଉଡ଼ିଲେଣି ସତ, ହେଲେ ତାର ଅନ୍ଧବିଶ୍ୱାସଟାକେ ଦୂର ନାଇଁ କରିପାରୁଛେ। ତୁଇ ମୋ ଘରକେ ଗଲେ ତୋର ମୋ ସମ୍ପର୍କରେ ଲୋକେ ଖରାପ କହିବେ।
ଏ ଜୁଗୁନୁ, ଆରେ ତୁ ପଛ କଥା ଗୁଡାକ ଭୁଲି ଯାଉଛୁ କେମିତି ରେ? ଆମେ ଦି ଜଣ ଛୋଟ ପିଲା ହେଇଥିଲେ, ତୋ ମା ଆମ ଘରକୁ କାମ କରିବାକୁ ଯାଏ, ଆଉ ତୁ ଖେଳି ଖେଳି ହାଲିଆ ହେଇ ଦୌଡ଼ି ଯାଉ ତୋ ମା ପାଖରୁ କ୍ଷୀର ଖାଇବାକୁ। ହେଲେ ତୋ ମା ତୋତେ କ୍ଷୀର ଖାଇବାକୁ ନ ଦେଇ ମତେ ଦଉଥିଲା, ଆଉ ତୁ ରୁଷି ଯାଉଥିଲୁ। ସେଇଥିପାଇଁ ତୋ ମା ତୋତେ କହେ, ଆରେ ସେ ପରା ତୋ ନାନୀ।
ନାନୀ, ମୋର ସବୁ କଥା ମନେ ଅଛି ରେ, ମୋର ସବୁ କଥା ମନେ ଅଛି, କିନ୍ତୁ
କିନ୍ତୁ ଏ ସମାଜ ଗୋଟେ ପୁଅ ଝିଅର ସମ୍ପର୍କକୁ ପ୍ରେମ ପ୍ରଣୟନ ବୋଲି ଭାବୁଛି। ହେଲେ ଗୋଟିଏ ମା ଠାରୁ ଆମେ ଦି ଜଣ କ୍ଷୀର ଖାଇସାରିବା ପରେ ଏ ଦୁନିଆ ବୁଝୁ କି ନ ବୁଝୁ, ତୋ ସହିତ ମୋର ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ପ୍ରେମ କଲାବେଳେ କାନ୍ଥ ବାଡ଼ ମାନୁନଥିଲୁ, ଏ ନଈ ନାଳ ବି ମାନୁନଥିଲୁ। ଏ ଲୋକ ଦେଖିଲେ ଲୋକ ଲଜ୍ଜା ହବ ବୋଲି ଗଛ ଉପରେ ଚଢିକିରି ପ୍ରେମ କରିଦେଲୁ। ତା ବୋଲି ତମ ଭଳି କଣ ଜାତୀୟ ଜାତି ମାନୁନଥିଲୁ?
ୟାକୁ କଣ ପ୍ରେମ କହନ୍ତି ନା ଏମିତି ପ୍ରେମ କରାଯାଏ? ଏ ତୁମେ ହେଲ କେତେ ବଡ ଘରର ପିଲା, କେତେ ସମ୍ଭ୍ରାନ୍ତ ବଂଶର ପିଲା, ଏ କଥାଟାକୁ ଚିନ୍ତା ନ କରି ଗୋଟେ ଆଦିବାସୀ ଟୋକା ସାଙ୍ଗରେ ଚାଲି ଆସିଲ। ଏଟାକୁ ପ୍ରେମ କହନ୍ତିନି, ପ୍ରେମ ନା। ବେ ମିଞ୍ଜା, ଏ ମିଞ୍ଜା, ତୁ ଶଳାଟି ଆଉ ଘଷୁଛୁ କାହିଁକି ବେ? ବେ ତୋର ତ ଏଣିକି ଭାଗ୍ୟ ବଦଳିଗଲା। ବେ ଭାଗ୍ୟ କଣ ବଦଳିଲା ବେ? ତୋଠି ତ ଡେଣା ଲାଗିଗଲା। ତୁ ଏଥର ଖୋଲା ଆକାଶରେ ଉଡ଼ିବୁ, ବୁଲିବୁ, ଯା ଇଚ୍ଛା ତା କରିବୁ।
କିସ ହେଇଛି ଜୈନି, କିସ ହେଇଛି?
କିସ ହେଇଛି ବେ ଶଳା? ତମେ ଏଣିକି ବାବୁ ହେଇଗଲ ବେ, ମିଞ୍ଜା ବାବୁ, ଜୁଗୁନୁ ବାବୁ। ବେ ଶଳା, ତମକୁ ଧର୍ମ ସହିବ ନା ଶଳା, ତମ ଉପରେ ରାଧା ଚଳକ ପଡିଯିବ ଶଳା, ଜଳି ପଡିକି ଭସ୍ମ ହେଇଯିବ ଶଳା।
କିସ ହେଇଛି ଜୈନି? ରାଧା ଚଳକ ପରମା ଭସ୍ମ ହେଇଯିବ? କିସ ହେଇଛି?
କିସ ହେଇଛି? କଥାଟା ବାଟରୁ ଯାଇ ହାତରେ ଗଳ ଗଡେଇଲାଣି, କହିଲା କିସ ହେଇଛି ଜଇନି।
ଏ ଜୈନି, ତୁଇ ଖୋଲି କରି କହିଲ ସିନା ମୁଇଁ ବୁଝିବେ।
ବେ ତତେ ମୁଁ କଣ୍ଟା ଖୋଲିକିରି କହିବି ରେ ଶଳା, କଣ୍ଟା ତତେ ଖୋଲିକିରି କହିବି? ଖୋଲିକିରି କହିବାକୁ ଗଲେ ସବୁ ନାକର ଗୋବର୍ଦ୍ଧନ ତୁ ଶଳା। ତୋ ମୁଣ୍ଡରୁ ଯେମିତି ହାଣ୍ଡିଆ ନିଶାଟା କମିଯାଉ, ସେମିତି ଭାଇଟାକୁ ପଠେଇଦେଲୁ। ଜୁଗୁନୁ ଜାନି ବାବୁ ଘରେ କାମ କରିକିରି ଟଙ୍କା ଆଣିବୁ, ଆମେ ଦି ଭାଇ ମିଶି ହାଣ୍ଡିଆ ପିଇବା। ହାଣ୍ଡିଆ ପିଇବା ନା କଣ ତତେ କହନ୍ତି?
ମୋ ଭାଇର କିସ
କିସ ହେଇଛି? ତୋ ଭାଇର ତାଲବେଶଟା ହେଇଛି। ଏ ଶଳା, ମୁଁ ଏବେ ହାଟକୁ ଯାଇଥିଲି, ହାଟରୁ ଦେଖିକିରି ଆସିଲି, ତୋ ଭାଇଟା ତୋ ବାବୁର ଝିଅକୁ ଉଠେଇ।
ଏ ଆଦିବାସୀ ଭାଇଟା ହୁଣ୍ଡା ହେଇପାରେ, ହେଲେ ସେ ତଳକୁ କେବେ ଖସି ପାରିବନି।
ଏ ତଳକୁ ଖସିଛି ବୋଲି କଣ କହୁଛି ବେ? ଏ ଶଳା, ଖସଡ଼ା ବୟସ, ଚିକିଟା ମିକିଟା ରାସ୍ତା, ପାଦ ପକେଇଦେଲା ପଟକିନା ଖସିବ।
ଏ ଆଦିବାସୀ ଜାତିଟା କେବେ ତଳକୁ ଖସି ଯିବନି।
ତଳକୁ ଖସିବନି। ଏ ଶଳା, ତମେ ଏଣିକି ନିମକ ହାରାମ ଦଳ ହେ, ଶଳା, ଯୋଉ ପତ୍ରରେ ଖାଉଛ ସେଇ ପତ୍ରରେ ଛି କରିଦଉଛ।
ଜୈନି, ମିଞ୍ଜା ମୁଣ୍ଡା ସକାଳୁ ସଞ୍ଜ ଯାଏ ତା ବାବୁ ଘରେ ପାଇଟି କରି ତା ଭାଇଟାକେ ମଣିଷ କରିଛି।
ହଉ।
ତା ବାବୁର ଦାନରେ ଏ ଘରର କାନ୍ଥ ବାଡ଼ ତିଆରି ହେଇଛି। ସେ ପୁଣି ବାବୁର ଝିଅକେ ନା କହୁଛ? ତମେ ମିଛ କହୁଛ।
ଆମେ ସବୁ ମିଛୁଆ, ଏ ଗାଁଟା ଯାକ ଲୋକ ସମସ୍ତେ ମିଛୁଆ, ଆଉ ତମେ କି ଭାଇ? ଆରେ ସତ୍ୟବାନ ଗୁଡାକ। ଏ ଶଳା, ମୁଁ ଯଦି ମିଛ କହୁଛି, ଆଉ 5 ମିନିଟ ଅପେକ୍ଷା କରେ। ଏଇ 5 ମିନିଟ ଭିତରେ ତୋ ଘରେ ଯଦି ଯୋଡ଼ି ଚାହୁଁଲେ ନ ପହଞ୍ଚନ୍ତି, ତାହେଲେ କହିବି ଏ ସବାଖିଆ ଜୈନିକୁର ତା ମାର ଛୁଆ ନୁହଁ ତା।
ଏ ଜୈନି, ଏ ସୃଷ୍ଟିଟା ଓଲଟ ପାଲଟ ହେଲେ ବି ତୁଇ କେବେ ବଦଳି ଯିବନି। ଭାଇ ହେଇକି ସେ ଯଦି ଭୁଲ କରିଥା, ମୁଁ ସତ୍ କହୁଛି ଜୈନି, ସିଧା କାଲି ସେ ଯାଇଦେବି କାଲି ସେ।
ହଁ ବେ, ମୁଁ ସିଧା ଯାଉଛି।
ଏ ଭାଇ ବେ, ଏ ଭାଇ, ଏ ଭାଇ, ତୁଇ ଯୋଉ ମତେ ସହରଟାକେ ପଠେଇ ଦେଇଥିଲୁ, ସେଠି ହାଣ୍ଡିଆ ମିଳିବ? ଆମେ କାଳିଆ ଲୋକଟା, ମୁଁ ଯାଏ ଦି ବେଲା ହାଣ୍ଡିଆ ପିଇସେ, ତାପରେ ତୋ ସାଙ୍ଗରେ କଥା ହେବି।
ତୁ ମତେ ସତ୍ କଥା କହ, ତୁ ବାବୁର ଝିଅକେ ନେଇ ଆଇଛୁ?
ଏ କଅଁଳିଆ ଛୁଆଟା ତ, ତାକୁ ପଚାରିଦେଲେ ତତେ ପଟ ପଟ କିରି କହିଦବ। ଆଉ ଏ ଡେଲି ଡେଲି ଦୁଧୁ ପି, ସକାଳୁ ଦୁଧୁ ପି, ଖରାବେଳେ ଦୁଧୁ ପି, ସଞ୍ଜବେଳେ।
ତୁ ମତେ ସତ୍ କଥା କହୁଛୁ? ତୁ ଆମର।
ତୁ ଜାଣିନୁ, ଜାଣିଛୁ?
ଏ ଦୈନୀ, ଏ ଆଦିବାସୀ ଜାତିଟା କାହାର ସର୍ବନାଶ କରିବା ଶିଖିନି। କୁକୁର ହେଇ ମାଲିକର ଅଇଁଠା ଖାଇବ ପଛେ, ହେଲେ ମାଲିକର ହାଣ୍ଡିଶାଳକୁ କେବେ ମାନା କରିବନି।
ଏବେ ହାଣ୍ଡିଶାଳ ମାରା କରିବନି କଣ କହୁଛୁ? ଏ ହାଣ୍ଡିଶାଳ ମାରା କରିବନି କଣ? ଏ ତୋ ଭାଇଟା କେଡ଼େ ଚାଲାକ ତୁ ଶଳାଟେ ଜାଣିନୁ। ଏ ଶଳା ଠାକୁର ହେଇକିରି ଖଟୁଲିରେ ବସିବାକୁ ଗଲାଣି।
ଏ ଦୈନୀ, ଆମ ଭାଇ ନାଁରେ ଆଉ ପଦେ କହିବୁ ତ ସାରା ତୋର ଜୀବନଟାକେ ପୁରା ଖିଚି।
ଏ ହାତ ଉଠା, ହାତ ଉଠା। ଏ ଭାଇ,
ଭାଇ, ତୁଇ ରାଗ ନା।
ହାତ ଉଠେଇଲେ ମାରିଦେବି।
ଏ ଭାଇ, ଭାଇ, ଏ ଭାଇ, ତୁଇ ରାଗ ନା। ନାଇଁ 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 ନାଇଁ,
ଏ ଭାଇ, ଗୋଟେ କଥା କହିବି, ତୁଇ ରାଗିବନି?
କିସ କହ? ତୁ ରାଗିଛୁ, ମୁଁ ଗଲେ ରାଗିଛୁ।
କହ, କିସ ହେଇଛି କହ।
ହେଲା, ତୁ ରାଗିବୁ ନା ହଇରାଣ ହେଇଯିବୁ।
ମୁଁ ରାଗିବିନି, ତୁ କହ କିସ ହେଇଛି କହ।
କିସ ହେଇଛି? କିସ ହେଇଛି? ମୁଇଁ ଆସୁଥିନି, ମୁଇଁ ଆସୁଥିନି, ମୋ ନାନୀଟା ମୋ ସାଙ୍ଗରେ ଚାଲି ଆସିଲା।
ବେ ଶଳା, ତୁ ଯେମିତି ବସିଲୁ ମଣିଷ ବସନ୍ତି ନା ରେ? ତ ଗେଟି ମାଡ଼ ହେଇଯାଇଥାନ୍ତା, କଣ ହେଇଥାନ୍ତା?
ଏ ଯୁଗ, ତୁଇ ଶେଷରେ ମିଞ୍ଜା ମୁଣ୍ଡାର ଦମ୍ଭଟାକେ ଭାଙ୍ଗି ଦେଲୁ। ତା ସଚୋଟ ପଣିଆର କଂକ୍ରିଟ ରାସ୍ତାଟାକେ ତୁଇ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ଏ ଭାଇ, ତୁଇ ମତେ ବିଶ୍ୱାସ କର, ମୁଁ କିଛି କରିନି।
କିସ କରିଥିଲେ ଖୁସି ହେଇଥାନ୍ତୁ? ମାଟା ମରିଗଲା ପରେ ମୁଇଁ ତତେ କାନ୍ଧରେ ପକେଇ ସରକାର କାମ କଲାକେ ଗଲି। ଏ ସତ୍ୟ ବାବୁଟା ଦୟା କରିନଥିଲେ ତୁଇଟା ବଞ୍ଚି ନଥାନ୍ତୁ ରେ। ହେଲେ ତୁଇ ଶେଷରେ ତା ଘରର ଇଜ୍ଜତ ଗଲା। ଏ ମିଞ୍ଜା ମୁଣ୍ଡାକେ ବେଇମାନ ତ ଦେଇଦେ। ବେଇମାନ, ବିଶ୍ୱାସଘାତକ।
ଭାଇ, ମୁଁ କିଛି କରିନି।
ଛାଡ଼ିବିନି।
ମୁଁ କିଛି କରିନି।
ମିର୍ଜା ଭାଇ, ମିର୍ଜା ଭାଇ, ତମେ ଜୁଗନକୁ ମାରୁଛ କାହିଁକି?
ଏ ମିଞ୍ଜା, ଇରେ କେମ୍ପିଣି ପରା କେମ୍ପେଇ କେମ୍ପେଇ ଆସି ପହଞ୍ଚିଗଲା। ତାକୁ ବନ୍ଦାପନା କରିକି ଘର ଭିତରକୁ ଲେ।
ଏ ଯୁଗ, ତୁ ଶେଷରେ ମୋ ବିଶ୍ୱାସକେ ବିଷ ଦେଇଦେଲୁ।
ତୁଇ ବିଶ୍ୱାସ କର, ମୁଇଁ କିଛି କରୁନି।
ତମେ କିସ କରିଥିଲେ ଖୁସି ହେଇଥାନ୍ତୁ? ଏ ଯୁଗ, ବିଶ୍ୱାସର ମାପକାଠିଟାକୁ ତୁ ଭାଙ୍ଗି ଦେଇଛୁ ରେ ଯୁଗ। ସଚୋଟ ପଣିଆକୁ ଆଜି ଦୁନିଆ ରଙ୍ଗରେ ନିଲାମ କରିଦେଇଛୁ।
ବେଇମାନ, ସମସ୍ତେ ଏଠି ବେଇମାନ। ହେଲେ ମଦ କେବେ କାହାରି ସହିତ ବେଇମାନ କରେନି। ସେଇଥିପାଇଁ ମୁଁ ମଦକୁ ଆପଣାର କରିଦେଇଛି। ପିଇବି, ମନ ଇଚ୍ଛା ପିଇବି।
ଆଲୋ, ତୁ ଆଜି ଘର ଭିତରେ ଆସି ମଦ ପିଇଲୁ, ଏତେ ସାହସ ତ?
ସାହସଟା ମୋର ପିଲାଦିନରୁ ଡାକ। ମୁଁ ଯେତେବେଳେ ମୋ ମାକୁ ହରେଇଥିବା ଦୁଃଖରେ ଭାଙ୍ଗି ପଡ଼ିଥିଲି, ଆପଣ ସେତେବେଳେ ମୋ ହାତରେ ପପୁ ବୋତଲ ଧରେଇ ଦଉଥିଲେ। ପପୁ ବୋତଲ ଧରିବାର ଅଭ୍ୟାସ ଥିଲା ତ, ସେଥିପାଇଁ କ୍ଷୀର ବଦଳରେ ମଦ ପିଉଛି ଏଇଟା।
ଡାଡ ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ, ତୋ ଡାଡର ଏ ସୋସାଇଟି ପ୍ରେଷ୍ଟିଜ କେତେ? ଜହର ଜଗଦେବର ପୁଅ ହେଇ ତୁ ମଦ ଖାଇ ରାସ୍ତାରେ ଗଡୁଛୁ।
ସହରର ରାଇଟ୍ ପୋଷ୍ଟରେ ଛିଡ଼ା ହେଇଥିବା କୁତ୍ସିତ ନାରୀଟା ନିଜକୁ ବିଶ୍ୱ ସୁନ୍ଦରୀ ଭାବେ ଡାକ। ତାହା କଣ ଠିକ?
ଆରେ, ବିଦେଶୀ ମଦରେ ମତୁଆଲା ହେଇଥିବା ଗୋଟାଏ ଅମଣିଷ କେବେ ଭୁଲ ଠିକର ହିସାବ କରିପାରେ ନା।
ହିସାବ କରୁଛି ଡାଡ, ହିସାବ କରୁଛି। ମାଟି ସିଲଟର ମେଞ୍ଚା ମେଞ୍ଚା କାଳି ବାରୁଦରେ ମୋ ଶୈଶବ ଜୀବନର ଦିନ ରାତିକୁ ହିସାବ କରୁଛି। ଚାଲୁ ଚାଲୁ ଝୁଣ୍ଟି ପଡ଼ିଥିବା ଦିନ ଗୁଡାକୁ ନିକିତିର ଗୋଟାଏ ପାଖରେ ରଖି ଆଉ ଗୋଟିଏ ପାଖେ ମୋ ମାକୁ ହରେଇଥିବା ଦୁଃଖକୁ ତଉଲୁଛି। କାହାର ଓଜନଟା କେତେ ବେଶୀ? ଗୋଟାଏ ପୁଅ ପାଇଁ ତା ମାର ଆବଶ୍ୟକତା କେତେ?
ଆରେ, ମଦ ନିଶାଟା ମୁଣ୍ଡକୁ ଚଢିଗଲେ ଏମିତି ଫିଲୋସଫି କଥା ବାହାରେ। ଏଇ, କେତେ ଥର ତତେ କହିଛି, କେତେ ଥର କହିଛି ତୋ ମମ୍ ଫରେନରେ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ମେଡିକାଲରେ ରହି ଟ୍ରିଟମେଣ୍ଟ ହଉଛି? କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛି? କୋଉ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହଉଛି?
ଆବେ, ସେ ସବୁର କ୍ଲାରିଫିକେସନ ଦବା ପାଇଁ ମୁଁ ବାଧ୍ୟ ନୁହେଁ।
ବଞ୍ଚିଥିଲେ ସିନା କହିବେ।
ଆରେ,
ମୋ ମା ଏ ଦୁନିଆରେ ନାହିଁ, ଏ କଥାଟାକୁ ମତେ ମାନି ନେବାକୁ ପଡିବ।
ଏ ଆଲୋ, ଆରେ ତୁ ତୋ ଡାଡକୁ ଅବିଶ୍ୱାସ କରୁଛୁ?
ବିଶ୍ୱାସ, ବିଶ୍ୱାସର ଦୀପ ଶିଖାଟା ମୋର ଧୀରେ ଧୀରେ ଲିଭିଯିବାକୁ ବସିଲାଣି। ମତେ ଯେମିତି ଲାଗୁଛି ଆପଣ ମୋ ମାକୁ ଆଭେଡ଼ କରି କୋଉ ତରୁଣୀ ପ୍ରେମରେ ପଡି ଯାଇନାହାନ୍ତି ତ?
Shut up, you nonsense! ଆବେ, ତୋ ଡାଡକୁ ଏମିତି କଥା କହିବାକୁ ତୋର ସାହସ ହେଲା କେମିତି ବେ?
ବାସ୍! ଏତିକି କଥା ଆପଣଙ୍କୁ ବାଧିଗଲା ନା? ଯେତେବେଳେ ଏ ଦୁନିଆ ସାରା ଲୋକ ମତେ ଟାହି ଟୋପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପ୍ରେମିକ ସାଙ୍ଗରେ ପଳେଇ, ସେତେବେଳେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ।
ଏଇଟା ଘର ନା ଗୋଟେ ମଶାଣି ଭଳି? କୁଟା ମରିବାକୁ ଘର ଭିତରେ ଲଗେଇ ଥୁଆ ହେଇଛି। ଆଜି ମୁଁ ଏଇଟାକୁ ନେଇ ବାହାରେ ଫିଙ୍ଗିଦେବି।
ସେ କୁଟା ମରିଆଟାକୁ ମୋ ହାତକୁ ଦେ।
ଆରେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ଏ କୁଟା ମରିବାକୁ ନେଇ କଣ କରିବୁ?
ଏଇଠି ମୁଁ ମୋ ମା ପାଇଁ ସୁଖୀ ହେବି। ଏ ଶୁଣି, ତୁ କେବେ ମାକୁ ଦେଖିଛୁ? ମାର ପଣତ କାନିରେ ମୁହଁ ଲୁଚେଇ କାନ୍ଦିବାର କେବେ ସୁଯୋଗ ପାଇଛୁ?
ଭାଇ,
ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତା କେବେ ଖୋଜିଛୁ? ହଜି ଯାଇଥିବା ଦିନ ଗୁଡାକ ଯେତେବେଳେ ଆଉ ଫେରି ଆସିବନି, ସେତେବେଳେ ଆର ପାରିରେ ଥାଇ ମୋ ମାର ଆତ୍ମା ତ ଟିକେ ଶାନ୍ତି ପାଇବ। ହେ ଶୁଣି, ସେ କୁଟା ବଳିଆକୁ ମୋ ହାତକୁ ଦେ କହୁଛି। ଦେ। ଏଇଠି ମୁଁ ମୋ ମା ପାଇଁ ସୁଖୀ ହେଲି। ଏଇଠି ମୁଁ ମୋ ମା ମୁହଁରେ।
ମମିଟାକୁ ତୁ ସୁଧି ପଡିଲୁ ନା ରେ? ଆରେ ଦେଖ ରେ କୁଳାଙ୍ଗାର, ଆରେ ଦେଖ, ତୋ ମମି ଆଜି ଫେରି ଆସୁଛି। ଆବେ ଦେଖ।
ମୋ ମା ଫେରି ଆସିଛନ୍ତି, ମୋ ମା ଫେରି ଆସିଛନ୍ତି। ମୋ ମା ଫେରି ଆସିଛନ୍ତି, ମୋ ମା ଫେରି ଆସିଛନ୍ତି। ହେ ମା, ତୁ ଏତେ ଦିନ କୁଆଡ଼େ ଚାଲି ଯାଇଥିଲୁ ମା? ତୋର କଣ ମୋ କଥା ଜମା ମନେ ପଡୁନଥିଲା? କାହିଁକି ମତେ ଛାଡ଼ି ଚାଲି ଯାଇଥିଲୁ ମା, କାହିଁକି? ଇଏ ମୋ ମା ନୁହଁ, ଇଏ ମୋ ମା ନୁହଁ।
ଭାଇ, ତୁ କଣ ମମିକୁ ଚିହ୍ନି ପାରୁନୁ?
ଆଲୋକ, ତୁ କଣ ମତେ ଚିହ୍ନି ପାରୁନୁ? ମତେ ବିଶ୍ୱାସ କର, ବିଶ୍ୱାସ କରେ, ମୁଁ ତୋରି ମା।
ମା, କୁଆ କୁଆ ଡାକୁଥିବା କଅଁଳା ଛୁଆଟାକୁ ବାଟରୁ ଟେକି ନେଇ ପାଦଚଲା ସ୍ତ୍ରୀ ଲୋକଟା ଛାତିରୁ କ୍ଷୀର ଦେଲା। ହେଲେ ଛୁଆଟା କ୍ଷୀର ଖାଇଲାନି। ସମସ୍ତେ କହିଲେ କଅଁଳା ଛୁଆଟା ତା ମା କୋଳକୁ ବାଡ଼ୁଛି। ସାମାନ୍ୟ କଅଁଳା ଛୁଆଟା ତା ମା କୋଳକୁ ଯାଇପାରିଲା, ମୁଁ ମୋ ମାକୁ ଚିହ୍ନି ପାରିଲି। ମୋ ମା ପରି ତମେ ଆଉ କୋଉ ଏକ ମହିୟସୀ ମା ହେଇପାର। ହେଲେ ତମେ କେବେ ମୋ ମା ତମେ କେବେ ମୋ ମା ହେଇପାର। କେବେ ମୋ ମା।
ସୋନି, ଆଲୋକ ପରି ତୁ କଣ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସୀ ଦୋଛକି ଉପରେ ଛିଡ଼ାଇ ନିଜକୁ ତର୍ଜମା କରିବା ଝିଅ ଇଏ ସୋନି ନୁହେଁ। ମୁଁ ଯାହା କହେ ଫେସ୍ ଟୁ। ପିଲାମାନେ ତା ମା ଠାରୁ କ୍ଷୀର ଛାଡ଼ି ସାରିବା ପରେ ମାର କୌଣସି ଆବଶ୍ୟକତା ନଥାଏ। ତା ଛଡ଼ା ଝିଅମାନେ ଯୌବନ ଅବସ୍ଥାରେ ପାଦ ଦେଇ ସାରିଲା ପରେ ମାର ସ୍ନେହ ମମତା ଅପେକ୍ଷା ଦେହର ଭୋକଟା ଢେର ବେଶୀ।
ଏ ପୁଅ ଝିଅ ଦିଟା ଯେମିତି ଲଗାମ ଛଡ଼ା ହେଇଯାଇଛନ୍ତି, ଏମାନଙ୍କୁ ଶାସନ ଦରକାର। ୟେସ୍, ରୀତିମତ ଶାସନ ଦରକାର।
ଶାସନ କରିବାର ସମୟ ଚାଲି ଯାଇଛି ଜହର। ତମେ ତୁମ କଲା କର୍ମର ଫଳ ଠିକ ଭୋଗିବ।
ଆରତି!
ନେଇଗଲା ପହଣ୍ଡି ବହିଯିବା ପରେ ତମେ ଏବେ ଭାବିଲେ କିଛି ବି ଲାଭ ହବନି।
ଆରତି!
ଚୁପ! ଆରତି ନୁହଁ, ଭାଉଜ ବୋଲି ଡାକ, ଭାଉଜ।
ଭା ଯା, ତମେ ତ ସତ୍ୟର ସ୍ତ୍ରୀ ହେଇନ। ଆରେ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋ ସ୍ତ୍ରୀର ଚେହେରା କରି ସାରିବା ପରେ ଏ ଦୁନିଆ କହିବ ତମେ ସତ୍ୟର ସ୍ତ୍ରୀ ଆରତି ନୁହଁ, ତମେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ। ଆଉ ତମେ କଣ ଭାବିଥିଲ, ପୋଲିସ ସତ୍ୟକୁ ନ ପାଇଲେ କାଳେ ତମକୁ ଆରେଷ୍ଟ କରିବ, ମୁଁ ସେଇଥିପାଇଁ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରୁଛି ବୋଲି? କେବଳ ସ୍ୱାର୍ଥ ପାଇଁ। ୟେସ୍, ସ୍ୱାର୍ଥ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛି ମୋ ସ୍ତ୍ରୀ ସ୍ମୃତି। ତା ବାପାଙ୍କ ଉଇଲ ଅନୁସାରେ ସ୍ମୃତି ମରିଗଲା ପରେ ଏ ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଛି।
ହେଲେ ତମ ସ୍ତ୍ରୀ ତ ବଞ୍ଚିଛି, ବିଦେଶରେ ରହି ତା ଟ୍ରିଟମେଣ୍ଟ ହଉଛି।
ମିଛ, ଯାହା ମିଛ।
ମିଛ ମାନେ ମୁଁ କିଛି ବୁଝିପାରିଲିନି।
ସତ କଥାଟା ଏଇଆ ଯେ ମୋ ସ୍ତ୍ରୀଟା ମରିଯାଇଛି।
ଜହର!
ମାନେ ହଉଛି ମୁଁ ତାକୁ ପିଟି ପିଟି ମାରି ଦେଇଛି।
ଏ ଜହର, ତୁ ଏତେ ବଡ଼ ଶୈତାନ, ଏତେ ବଡ଼ ବିଶ୍ୱାସଘାତକ, ଆଜି ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ଶୈତାନ, ହରାମଜାଦା।
ଦସ୍ତଖତ କରି ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି। ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇଛି।
ତୁ ଆମର ଏତେ ବଡ଼ ସର୍ବନାଶ କରିଛୁ, ମୁଁ ତୋତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତୋତେ। ମୁଁ ଏବେ ପୋଲିସ ପାଖକୁ ଯିବି, ସବୁ ସତ କଥା ପୋଲିସ ପାଖରେ କହିଦେବି, କହିଦେବି ମୁଁ।
ପୋଲିସ ପାଖକୁ ଯିବୁ? ମୋ ଘରର ଚାରି କାନ୍ଥ ବାହାରକୁ ଯାଇପାରିବୁ ତ?
ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି ପୋଲିସ ପାଖରେ, ମୁଁ ସବୁ ସତ କଥା କହିଦେବି, ସାଙ୍ଗେ ସାଙ୍ଗେ ଯିବି ମୁଁ।
ମରିବୁ ତୋ ସ୍ୱାମୀ ଦେବତାଟା ବି ମରିବ। ଆଉ ତୋ ସେ କେମ୍ପି ଝିଅଟାକୁ ପୁରା ମରିଦେବି।
ନାଇଁ, ନାଇଁ, ତୁ ମୋର ଏତେ ବଡ଼ ସର୍ବନାଶ କରନି ଜହର, ତୁ ମୋର ଏତେ ବଡ଼ ସର୍ବନାଶ କରନି। ମୋର ଭୁଲ ହେଇଯାଇଛି ଜହର, ମୋର ଭୁଲ ହେଇଯାଇଛି। ମୁଁ ପୋଲିସ ପାଖକୁ ଯିବିନି, କହିବିନି। ହେଲେ ତୁ ମୋ ଝିଅର କିଛି ବି କ୍ଷତି କରନା ଜହର, ମୁଁ ତୋ ଗୋଡ଼ ଧରୁଛି।
ଭାଉଜ, ମୋ ସୁନା ଭାଉଜ, ତମେ ଝିଅଟି ସୀତା। ଘର ଭିତରକୁ ଯା। ଆବେ, ଘର ଭିତରକୁ ଯା କହୁଛି। ଘର ଭିତରକୁ ଯା। ଆବେ, ଘର ଭିତରକୁ। ଆବେ, ଘର ଭିତରକୁ ଯା। ଏ ସତ୍ୟ, ତୋ ମୋ ସମ୍ପର୍କ ଭିତରେ ମୋ ସ୍ତ୍ରୀ ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା, ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି। ଆଉ ତୋ ସ୍ତ୍ରୀର ମୁହଁକୁ ମୁଁ ପ୍ଲାଷ୍ଟିକ ସର୍ଜରୀ କରି ମୋ ସ୍ତ୍ରୀ କରିଦେଲି। ଆଉ ତୁ ଖାଲି ଦେଖ ସତ୍ୟ, ପରକୀୟା ପ୍ରୀତିର ଯେ ପରିଣାମ କେତେ ଭୟଙ୍କର। ଆଉ ମୋ ଝିଅ ସୋନି, ମୋ ଝିଅ ସୋନି, ମୋ ଝିଅ ସୋନିକୁ